आज ही डाउनलोड करें और अपने पसंदीदा शोज का आनंद लें।
ଏ କଥା ତତେ କିଏ କହିଲା?
ମୁଁ ମମଙ୍କ ସହ ଗୁରୁଜୀଙ୍କ ପାଖକୁ ଯାଇଥିଲି।
ଦେଖ ଅଖି, ଆମେ ଦି ଜଣ ହେଲୁ ବାପା ମା। ଏ ଦୁନିଆରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ପୁଅ। ତା ଜୀବନ ବଞ୍ଚାଇବା ପାଇଁ ଆମକୁ ଯାହା ଠିକ୍ ଲାଗିଲା, ଆମେ ତାହା ହିଁ କରିଛୁ। ଆମ ଜାଗାରେ ଆଉ କିଏ ବି ଥାନ୍ତା, ସିଏ ବି ଠିକ୍ ଏହା ହିଁ କରିଥାନ୍ତା।
ହଁ? ଆରେ, ଦୋଷ ଯଦି ମୋ ଜାତକରେ ଅଛି ତ ଦଣ୍ଡ ବି ମତେ ମିଳିବା ଦରକାର ନା? ଲକ୍ଷ୍ମୀଙ୍କର କଣ ଭୁଲ? ସେ କାହିଁ ଦଣ୍ଡ ପାଇବେ? ହଁ, କଣ ପାଇଁ? ଆରେ, ଯେତେବେଳେ ମୁଁ ସତ ଜାଣିଲି, ମତେ ଭାରି କଷ୍ଟ ହେଲା ବାପା, ମତେ ଭାରି କଷ୍ଟ ହେଲା। ଗୁରୁଜୀଙ୍କଠୁ ସତ ଜାଣିଲା ପରେ ମୋ ମୁଣ୍ଡ ଫାଟି ପଡୁଛି, ମୋ ମୁଣ୍ଡ ଫାଟି ପଡୁଛି। ଏଇ ମଦ ହିଁ ମତେ ସେଠୁ ଦୂର କରିପାରିବ, ସେ କଷ୍ଟରୁ ମତେ ହିଁ ଦୂର କରିପାରିବ, ବୁଝିଲ?
ଅକ୍ଷୟ!
ଅକ୍ଷୟ, ଅକ୍ଷୟ, ଅକ୍ଷୟ!
ତୁ ବୁଝିପାରୁଛୁ ତୁ କଣ କରୁଛୁ? ତୁ ତୋର ହୋସରେ ଅଛୁ ତ? ତୁ ବୋଧେ ଭୁଲି ଯାଉଛୁ ତୁ ତୋ ବାପା ସାଙ୍ଗରେ ଠିଆ ହେଇଛୁ।
ମୁଁ କିଛି ଭୁଲିନି, ମୋର ସବୁ ମନେ ଅଛି। ବୋଧହୁଏ ଆପଣ ଭୁଲି ଯାଇଛନ୍ତି। ଯଦି ଆପଣ ମତେ ଟିକେ ବି ବୁଝିଥାନ୍ତେ ନା, ତାହେଲେ ମୋ ମନରେ ଥିବା କଷ୍ଟକୁ ବି ଆପଣ ବୁଝିପାରିଥାନ୍ତେ। ଆରେ, ମତେ ତ ଏମିତି ଲାଗୁଛି ଯେମିତି ଗୋଟେ ସରଳ ନିରୀହ ଝିଅକୁ ମୁଁ ଧୋକା ଦଉଛି, ଯିଏ ମତେ ଭଲ ପାଇଥାନ୍ତା ଆଉ ଭରସା କରିଥାନ୍ତା। କାହିଁକି?
ତୋ ମନର କଥା ବୁଝିପାରୁଛି ରେ ବେଟା, କିନ୍ତୁ ଥରେ ମୋ ବିଷୟରେ ଭାବ। ନିଜକୁ ଗୋଟେ ବାପା ଜାଗାରେ ରଖିକି ଦେଖ। ଯଦି ତୁ ମୋ ଜାଗାରେ ଥାନ୍ତୁ, ତୁ କ'ଣ କରିଥାନ୍ତୁ? ଗୋଟେ ବାପା ଲାଗି ତା ସନ୍ତାନ କ'ଣ, ତୁ ସେତେବେଳେ ବୁଝିବୁ ଯେତେବେଳେ ତୁ ନିଜେ ବାପା ହେବୁ। ଆରେ ମା, ତୁ ଏଠି? ଆରେ ମା, ତୁ ଯେମିତି ଭାବୁଛୁ ସେମିତି କିଛି ନାହିଁ। ଅଖି ଆମର ମଦ କି ସିଗାରେଟ କିଛି ପିଏନି। ଆରେ, ଆଜି ଭଳିଆ ଦିନରେ ଏମିତି ଡ୍ରାମା କାହିଁକି କରୁଛୁ? ନୂଆ ବୋହୂଟା କ'ଣ ଭାବିବ?
ଥାଉ ବାପା, ଥାଉ, ମିଛ କହିବା କିଛି ଦରକାର ନାହିଁ, ବୁଝିଲ? ଆଉ ତମେ ହେଲ ମୋ ପତ୍ନୀ, ତମେ ଜମା ଟେନସନ୍ ନିଅନି। ମୁଁ ମଦ ପିଏନି, ବାସ୍ ଆଜି ହିଁ ମଦ ପିଇଛି। ଏ ଦେଖୁନ। ସରି ସରି, ଗନ୍ଧେଇଲା କି? ସେଥିପାଇଁ ତ କହିଲି। ଇଏ ହେଲା ମଦ ଆଉ ମୁଁ ମଦ ପିଇଛି।
ହେଲେ ଆପଣ ଏସବୁ କାହିଁକି ପିଉଛନ୍ତି? ଏସବୁ ପିଇବା ଭଲ ନୁହଁ। ଏହାକୁ ପିଇଲେ ଆପଣଙ୍କର ହିଁ କ୍ଷତି ହବ।
ଜାଣିଛି, ଅକାଳ ମୃତ୍ୟୁ ବି ହେଇପାରେ। ସେଇଥିପାଇଁ ତ ମୋ ବାପା ତମକୁ ନୁହଁ, ଏ ଘରକୁ ବୋହୂ କରି ଆଣିଛନ୍ତି। Am I right, Dad?
ଦେଖ ଅଖି, ରାତି ଅନେକ ପାଇଲାଣି, ଶୋଇବୁ ଯା।
ହଁ, ରାତି ବି ତ ଅନେକ ପାଇଲାଣି, ହେଲେ ମୋତେ ନିଦ ହେଇପାରେ, ମେ ବି ନ ହେଇପାରେ। Anyways, bye Dad.